ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 28 ଜୁନ୍, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, ଜୁନ୍ 30ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସୋମବାର ଅର୍ଥାତ୍ ଜୁନ୍ 30 ତାରିଖରେ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10ଟା 30ରୁ ଭୁବନେଶ୍ୱର ଅଶୋକ ନଗରର ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀଠାରେ ସାଧାରଣ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିବେ। ଏନେଇ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏହି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ https:/ଜନଶୁଣାଣି.odisha.government.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ପରବର୍ତ୍ତୀ ଖବର, ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାର ଅଭିଯୋଗ, ପୁଣି ଥରେ ଯାଞ୍ଚ ପରେ ପ୍ରକାଶ ପାଇବ ନୂଆ ତାରିଖ। ପରୀକ୍ଷା ଫଳରେ ଅନିୟମିତତା ପରେ ସ୍ଥଗିତ ରହିଲା ବିଇଡି ଆଡମିସନ। ସାମୟିକ ପାଇଁ ବିଇଡି, ବିଏଚ୍ଡି ଏବଂ ଏମ୍ଏଡ୍ ଆଡମିସନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମ୍ସ ଅଧୀନରେ 2025-26 ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିବା ପରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ଅଭିଯୋଗ ଆଧାରରେ ବିଶେଷଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣି ଥରେ ଯାଞ୍ଚ କରିବାକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ନିର୍ଦ୍ଦେଶ ଦେଇଛି। ତେବେ ନୂଆ ଆଡମିସନ ତାରିଖ ନେଇ ସାମ୍ସ ପୋର୍ଟାଲରେ ସୂଚିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଅଗ୍ରଣୀ ଖବରକାଗଜରେ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ସର୍ଭିସ, ହ୍ୱାଟ୍ସଆପ୍ ମାଧ୍ୟମରେ ମାଇ ଭାରତ ପୋର୍ଟାଲ ସେବା, କୋଟି କୋଟି ଯୁବକଙ୍କୁ ମିଳିବ ଫାଇଦା। ଭାରତ ସରକାର ଦେଶର ଯୁବଶକ୍ତିକୁ ଆହୁରି ସଶକ୍ତ କରିବା ଓ ସେମାନଙ୍କୁ ସରକାରୀ ଯୋଜନା ଏବଂ ସୁବିଧାରେ ସହଜ ପ୍ରବେଶ ଯୋଗାଇବା ପାଇଁ ଏକ ନୂତନ ଓ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଇ ଭାରତ ପୋର୍ଟାଲ, ଯାହା ଯୁବକମାନଙ୍କୁ କେନ୍ଦ୍ରୀୟ ସରକାରଙ୍କ ବିଭିନ୍ନ ଯୋଜନା, ଶିକ୍ଷା, ରୋଜଗାର ଓ କ୍ୟାରିୟର ମାର୍ଗଦର୍ଶନ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ଏକ ଡିଜିଟାଲ ମଞ୍ଚ ଭାବେ କାର୍ଯ୍ୟ କରୁଛି, ଏବେ ହ୍ୱାଟ୍ସଆପ୍ ଚାଟବଟ୍ ସହିତ ସଂଯୋଗ ହୋଇଛି। ଏହି ନୂଆ ସେବା ମାଧ୍ୟମରେ ଯୁବକମାନେ କେବଳ ହ୍ୱାଟ୍ସଆପ୍ରେ ହାଏ ଲେଖି ପଠାଇ ଏହି ସମସ୍ତ ସୁବିଧାକୁ ସହଜରେ ଉପଲବ୍ଧ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ସୁଭଦ୍ରା ଯୋଜନାର ଅଦ୍ୟାବଧି ପ୍ରଶାସନିକ ଓ ଆନୁଷଙ୍ଗିକ ଖର୍ଚ୍ଚକୁ ମଧ୍ୟ ଏହି ବୈଠକରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ ଏସି ଖରାପ ଥିଲେ ପାଇପାରିବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରେଳବାଇର ଟିକେଟ୍ ବୁକିଂ ୱେବସାଇଟ୍ ଆଇଆର୍ସିଟିସି ଯାତ୍ରୀଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ ସମସ୍ୟା ଦେଖାଦିଏ, ଯେମିତିକି ଥଣ୍ଡା ନ ହେବା, ଏସି ଖରାପ ଥିବା, ତେବେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟର ଟଙ୍କା ଫେରସ୍ତ କରିଦିଆଯିବ। ଏହି ନିଷ୍ପତ୍ତି ଯାତ୍ରୀଙ୍କ ସମସ୍ୟାକୁ ହ୍ରାସ କରିବା ପାଇଁ ନିଆଯାଇଥିବା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନେକ ସମୟରେ ଟ୍ରେନ୍ ବିଳମ୍ବ ହେବା କିମ୍ବା ବଗିରେ ଏସି କାମ ନ କରିବା ଯୋଗୁଁ ଯାତ୍ରୀମାନେ ଯାତ୍ରା ସମୟରେ ହନ୍ତସନ୍ତ ହୋଇଥାନ୍ତି। ପରବର୍ତ୍ତୀ ଖବର, 109 ଶବବାହନ ସେବା ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପାଇଁ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ମାଗଣା 109 ଶବବାହନ ସେବା ଆରମ୍ଭ କରାଯିବ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜୁଲାଇ 2ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ଚୂଡ଼ାନ୍ତ ରୂପରେଖା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ସ୍ମିତା ବିଶ୍ୱାଳ ଚଳିତ ମାସ 24ରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଅର୍ଥ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ଆଗରେ ଡଲାର ନତମସ୍ତକ, ଲଗାତାର ଦ୍ୱିତୀୟ ଦିନ ଆମେରିକାକୁ ପରାସ୍ତ। ଘରୋଇ ସେୟାର ବଜାରରେ ଦମଦାର ପ୍ରଦର୍ଶନ ଯୋଗୁଁ ଭାରତୀୟ ରୁପି ଆମେରିକୀୟ ଡଲାର ବିପକ୍ଷରେ ଲଗାତାର ଦ୍ୱିତୀୟ ଦିନ ମଜବୁତ ହୋଇଛି। ଆଜି ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ ପଏଣ୍ଟ ବୃଦ୍ଧି। ଏହି ବୃଦ୍ଧି ଯୋଗୁଁ ରୁପିର ମୂଲ୍ୟରେ ମଜବୁତି ଦେଖାଦେଇଛି।
ପରବର୍ତ୍ତୀ ଖବର, ବାଂଲାଦେଶରେ ମନ୍ଦିର ଉପରେ ଚାଲିଲା ବୁଲଡୋଜର, ହିନ୍ଦୁ ସଂଗଠନଙ୍କ ପ୍ରତିବାଦ, ନିନ୍ଦା କଲା ଭାରତ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ଅନ୍ୟାୟ ଜାରି ରହିଛି। ଅନ୍ତରୀଣ ସରକାର ଆସିବା ପୂର୍ବରୁ ଏବଂ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏନେଇ ଅନେକ ସମୟରେ ଅଭିଯୋଗ ହେଉଛି ଏବଂ ଏହାକୁ ଭାରତ ସରକାର ମଧ୍ୟ ବିରୋଧ କରିସାରିଛନ୍ତି। ସେହିଭଳି ଆଜି ଶୁକ୍ରବାର ପୁଣି ବାଂଲାଦେଶରେ ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଇଛି। ଢାକାରେ ଥିବା ମା ଦୁର୍ଗାଙ୍କ ମନ୍ଦିର ଭାଙ୍ଗି ଦେଇଛନ୍ତି ଦେଶର ରେଳ କର୍ତ୍ତୃପକ୍ଷ। ସେପଟେ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଭାରତ ସରକାର ଏବଂ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କ ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ, ଆଗକୁ ଆହୁରି ଖସିବ ମୂଲ୍ୟ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର। କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 98,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,850 ଟଙ୍କାକୁ ପହଞ୍ଚିଛି। 18 କ୍ୟାରେଟ୍ 10 ଗ୍ରାମ ସୁନାର ଦର 73,520 ଟଙ୍କା ରହିଛି। ଏଥିରେ 690 ଟଙ୍କା ହ୍ରାସ ହୋଇଛି। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏ ପ୍ରାୟ 2000 ଟଙ୍କା ଦାମ କମିଛି। ସେହିପରି ରୂପା ଦାମ ମଧ୍ୟ କମିଛି। 100 ଗ୍ରାମ ରୂପା ଦାମ 11,790 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏଫ୍ଆଇର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ପରବର୍ତ୍ତୀ ଖବର, ପିଏଫ୍ଆଇର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। 2047 ସୁଦ୍ଧା ଭାରତରେ ଇସଲାମିକ ଶାସନ ଆଣିବା ପାଇଁ ପ୍ରସ୍ତୁତି। ପିଏଫ୍ଆଇର ଷଡ଼ଯନ୍ତ୍ରର ଏକ ବଡ଼ ଖୁଲାସା ହୋଇଛି। ଏନ୍ଆଇଏ ଦାବି କରିଛି ଯେ 2047 ସୁଦ୍ଧା ଦେଶରେ ଇସଲାମିକ ଶାସନ ଆଣିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଉଥିଲା। ଆର୍ଏସ୍ଏସ୍ କର୍ମୀ ଶ୍ରୀନିବାସଙ୍କ ହତ୍ୟା ମାମଲାରେ ତଦନ୍ତକାରୀ ସଂସ୍ଥା କୋର୍ଟରେ ଏହି ଖୁଲାସା କରିଛି। ପ୍ରକାଶ ଯେ ଜୁନ୍ 11 ତାରିଖରେ ଏନ୍ଆଇଏର ଏର୍ଣ୍ଣାକୁଲମ କୋର୍ଟ ମହମ୍ମଦ ବିଲା, ରିୟାଉସୁଦ୍ଦିନ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ 5000ରୁ ଅଧିକ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଓଡ଼ିଶାରେ 2100 କୋଟି ଟଙ୍କାର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଗୋପାଳପୁର ପୋର୍ଟ ଲି ସହ ମଧ୍ୟ କମ୍ପାନୀ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ରାଜ୍ୟରେ 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ଜଗତସିଂହପୁର ଜିଲ୍ଲାର ଜଟାଧାର ମୁହାଣଠାରେ ନିଜସ୍ୱ କ୍ୟାପଟିଭ୍ ନିର୍ମାଣ କରିବା ଯୋଜନା କରିଛି। ପରବର୍ତ୍ତୀ ଖବର, ମିଛ ଖବର ପ୍ରଚାରକୁ ନୀତିନ ଗଡ଼କରୀଙ୍କ ନିନ୍ଦା। କହିଲେ, ଦୁଇ ଚକିଆ ଯାନ ଉପରେ ଲାଗୁ ହେବନି ଟୋଲ୍ ଟ୍ୟାକ୍ସ। ସେ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଚକିଆ ଗାଡ଼ି ଉପରେ କୌଣସି ପ୍ରକାର ଟୋଲ୍ ଟ୍ୟାକ୍ସ ଲାଗୁ ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ଏକ୍ସ ପୋଷ୍ଟରେ ଲେଖିଛନ୍ତି, କିଛି ମିଡିଆ ହାଉସ୍ ଦ୍ୱାରା ଦୁଇ ଚକିଆ ଗାଡ଼ି ଉପରେ ଟୋଲ୍ ଲଗାଯିବାର ମିଛ ଓ ବିଭ୍ରାନ୍ତିକର ଖବର ପ୍ରସାର କରାଯାଉଛି। ଏପରି କୌଣସି ନିଷ୍ପତ୍ତି ପ୍ରସ୍ତାବିତ ନାହିଁ। ଦୁଇ ଚକିଆ ଯାନ ଉପରେ ଟୋଲ୍ ସମ୍ପୂର୍ଣ୍ଣ ଛାଡ଼ ଜାରି ରହିବ। ସତ୍ୟତା ନଜାଣି ମିଛ ଖବର ପ୍ରଚାର କରି ଅତିରଞ୍ଜିତ କରିବା ସୁସ୍ଥ ସାମ୍ବାଦିକତାର ଲକ୍ଷଣ ନୁହେଁ। ମୁଁ ଏହାର ନିନ୍ଦା କରୁଛି। ପରବର୍ତ୍ତୀ ଖବର, ଭାରତର ଦ୍ୱିତୀୟ ଶ୍ରେଷ୍ଠ ଉଦୀୟମାନ ମେଡିକାଲ କଲେଜ ହେଲା ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର ଏହାର ଉତ୍କର୍ଷତାର ଉଲ୍ଲେଖନୀୟ ଯାତ୍ରା ଜାରି ରଖିଛି। ପ୍ରତିଷ୍ଠିତ ଇଣ୍ଡିଆ ଟୁଡେ ଏମ୍ଡିଆର୍ଏସ୍ ସର୍ବୋତ୍ତମ ମେଡିକାଲ କଲେଜ ସର୍ଭେ 2025ରେ ଭାରତର 12ତମ ଶ୍ରେଷ୍ଠ ମେଡିକାଲ କଲେଜ ସ୍ଥାନ ପାଇଛି। ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱରର ଏମ୍ସ। ଏହି ପ୍ରତିଷ୍ଠାନ ଦେଶର ଶ୍ରେଷ୍ଠ 10 ଉଦୀୟମାନ ମେଡିକାଲ କଲେଜ ମଧ୍ୟରେ ଦ୍ୱିତୀୟ ସ୍ଥାନ ମଧ୍ୟ ହାସଲ କରିଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାର ଏକ ଆଲୋକବର୍ତ୍ତିକା ଭାବରେ ଏହାର ଦ୍ରୁତ ବର୍ଦ୍ଧିତା ପ୍ରତିଷ୍ଠାନର ପ୍ରମାଣ ଦେଇଛି। ପରବର୍ତ୍ତୀ ଖବର, ରଥଯାତ୍ରାର ପୂର୍ବରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଆକ୍ଟିଭ। ଶ୍ରୀମନ୍ଦିର ନିକଟରେ ନିଷ୍କ୍ରିୟ ହେଲା ଗୋଟିଏ ଡ୍ରୋନ୍। ରଥଯାତ୍ରାର ଆକ୍ଟିଭ ହେଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ପ୍ରଥମ ଦିନରେ ନିଷ୍କ୍ରିୟ ହେଲା ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଡ଼ୁଥିବା ଡ୍ରୋନ୍। ଗୋଟିଏ ଡ୍ରୋନ୍ ଜବତ କରିଛି ପୋଲିସ। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍କୁ ନିଷ୍କ୍ରିୟ କରିବା ପାଇଁ ଆରମ୍ଭ ହୋଇଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହା ଫଳରେ ଏକ ନେଟୱାର୍କ କ୍ଷେତ୍ର ସୃଷ୍ଟି ହେବ। ବେଆଇନ ଭାବରେ ଡ୍ରୋନ୍ ଉଡ଼ିଲେ ଏହାକୁ ଚିହ୍ନଟ କରି ତୁରନ୍ତ ନିଷ୍କ୍ରିୟ କରିବ ଏହି ସିଷ୍ଟମ। ପରବର୍ତ୍ତୀ ଖବର, ଚିଙ୍ଗୁଡ଼ି ଉତ୍ପାଦନରେ ଶୀର୍ଷ ଛୁଇଁବ ଓଡ଼ିଶା। 2036 ସୁଦ୍ଧା 9 ଲକ୍ଷ ଟନ୍ ଉତ୍ପାଦନ ଲକ୍ଷ୍ୟ। ରାଜ୍ୟରେ ବଢ଼ିବ ଚିଙ୍ଗୁଡ଼ି ଉତ୍ପାଦନ। ବର୍ତ୍ତମାନ ବାର୍ଷିକ ଯେତିକି ଚିଙ୍ଗୁଡ଼ି ଉତ୍ପାଦନ ହେଉଛି, ଆସନ୍ତା 10 ବର୍ଷ ମଧ୍ୟରେ ତାହା 9 ଗୁଣ ଅଧିକରେ ପହଞ୍ଚିବ। ଏବେ ବାର୍ଷିକ 1,60,000 ଟନ୍ ଉତ୍ପାଦନ ହେଉଥିବା ବେଳେ 2036ରେ 9 ଲକ୍ଷ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ ହେବ। ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ। ଓଡ଼ିଶାର ଚିଙ୍ଗୁଡ଼ି ଦେଶ ବିଦେଶରେ ପହଞ୍ଚିବ। ଚିଙ୍ଗୁଡ଼ି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରତିଷ୍ଠା କରିବେ ଓଡ଼ିଶା ଚିଙ୍ଗୁଡ଼ି ମିଶନ। ଏଭଳି ଏକ ଭିଜନ ରଖି ରାଜ୍ୟ ସରକାର ଏବେ କାମ ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର, କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଖୁବ୍ ଶୀଘ୍ର ହେବ କ୍ୟାପିଟାଲ ମେଡିକାଲ କଲେଜ ବିଲ୍ଡିଂ କାର୍ଯ୍ୟ, ଜୁଲାଇ 31 ସୁଦ୍ଧା ସରିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 9ଟି ସରକାରୀ ମେଡିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟସେବା ସମ୍ମିଳନୀ 2025ରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ସରକାରୀ ମେଡିକାଲ ଖୋଲିବାକୁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ନବରଙ୍ଗପୁରରେ ନୂଆ ସରକାରୀ ମେଡିକାଲ କଲେଜ ଖୋଲାଯିବ। ପରବର୍ତ୍ତୀ ଖବର, ଜହ୍ନ ରାଇଜଠାରୁ ଭୁବନେଶ୍ୱରରେ ଅଧିକ ରହିଛି ଜମିର ଦର। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ରାଜଧାନୀରେ ଜମି ପାଲଟିଛି ସ୍ୱପ୍ନ। ଜହ୍ନ ରାଇଜରେ ଜାଗା ମିଳୁଛି, ହେଲେ ଭୁବନେଶ୍ୱରରେ କିଣି ହେଉନି। ରାଜଧାନୀରେ ସ୍ୱପ୍ନର ଘର ତୋଳିବାକୁ ଦରକାର 53 ବର୍ଷର ସଞ୍ଚୟ। ତାହା ବି ସମ୍ଭବ କେବଳ ସହରର ବଡ଼ ବଡ଼ ପୁଞ୍ଜିପତି ଓ ଧନୀ ଶ୍ରେଣୀଙ୍କ କ୍ଷେତ୍ରରେ। ନ୍ୟାସନାଲ ହାଉସିଂ ବୋର୍ଡ ଏନ୍ଏଚ୍ବି, ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ, ରିଜର୍ଭ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥାରୁ ତଥ୍ୟ କିଛି ଏଭଳି ସଂକେତ ଦେଉଛି। ଏହା ସୂଚାଇ ଦେଉଛି ବର୍ଷ କେଇଟାରେ କେତେ ଦାମିକିଆ ହୋଇଗଲାଣି ଓଡ଼ିଶାର ରାଜଧାନୀ। ଭୁବନେଶ୍ୱରରେ 1184 ବର୍ଗଫୁଟର ଘରକୁ ମଧ୍ୟମ ଧରଣର ଘର ଭାବେ ବିଚାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଭୁବନେଶ୍ୱରରେ ଘର ମରୀଚିକା ସଦୃଶ୍ୟ। ପରବର୍ତ୍ତୀ ଖବର, ବଜାରରେ ଲାଗିବ ଦର ତାଲିକା, ବଢ଼ିବ ମହିଳାଙ୍କ ଭାଗିଦାରୀ। ଏଣିକି ଘରୋଇ ପାଇକାରୀ ବଜାର, ପ୍ରାଇଭେଟ୍ ହୋଲସେଲ୍ ମାର୍କେଟକୁ ମିଳିବ ପ୍ରୋତ୍ସାହନ। ଏହି ବଜାର ପୂର୍ବରୁ ଥିବା ନିୟନ୍ତ୍ରିତ ବଜାରରେ ସ୍ଥାନ ପାଇପାରିନଥିବା ବ୍ୟବସାୟୀ ଓ ଚାଷୀଙ୍କୁ ବେପାର ପାଇଁ ସ୍ଥାନ ଯୋଗାଇଦେବ। ଉତ୍ପାଦକ, କ୍ରେତା ଓ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ କେନ୍ଦ୍ରସ୍ଥଳ ପାଲଟିବ। ପରବର୍ତ୍ତୀ ଖବର, ଚୀନରେ ମିଳିଲା କରୋନାଠୁ ଅଧିକ ଭୟଙ୍କର 20ଟି ଭାଇରସ, ଯାହା ଫଳ ଓ ପାଣି ଦ୍ୱାରା ବ୍ୟାପିପାରେ। କରୋନା ବା କୋଭିଡ-19 ଦୁନିଆ ସାରା ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ତାକୁ କେହି ବି ଭୁଲି ପାରିବେ ନାହିଁ। ଯେବେ ଯେବେ ବି ବିଶ୍ୱର ଭୟଙ୍କର ମହାମାରୀ ବିଷୟରେ ଆଲୋଚନା ହେବ, ସେବେ ସେବେ ପ୍ରଥମେ ହୁଏତ କରୋନାର ନାଁ ଆସିବ। ଚୀନରୁ ବ୍ୟାପିଥିବା ଏହି କୋଭିଡ-19 ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି ଏବଂ ଏହାର ତାଣ୍ଡବ ଏବେ ବି ଜାରି ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 28 ଜୁନ୍ର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।